ଛି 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 ଛି, କି ଯୁଗ ହେଲା! ଏଠି ବାପା ବଞ୍ଚିଥାଉ ଥାଉ ପୁଅ ଲଣ୍ଡା ହେଇକି ଶୁଦ୍ଧକ୍ରିୟା କରିଦେଉଛି। ଆଉ କେଉଁ ପୁଅ ବାପା ମରିଗଲା ପରେ ବି ଶୁଦ୍ଧକ୍ରିୟା କରିଦେଉଛି ପଛକେ ଲଣ୍ଡା ହେଉନି।
କାହା କଥା କହୁଛ ବ?
ଏ ବାପି ମହାନ୍ତି ପୁଅ କଥା କହୁଛି ବ। ବାପି ମହାନ୍ତି ମରିଗଲା, ହେଲେ ତା ପୁଅ 10 ଦିନ ଶୁଦ୍ଧି ହେଇଗଲା। ଏ ଲଣ୍ଡା ଟିକେ ହେଲାନି କି ନିଶ କାଟିଲାନି କି ଦାଢ଼ି ଟିକେ କାଟିଲାନି, ସେ କେମିତି ଶୁଦ୍ଧି ହେଲା କେଜାଣି?
ପୁଅ ନଣ୍ଡା ନ ହେଇକି ଶୁଦ୍ଧି ହେଇଗଲା। ଲୋକଙ୍କୁ ଭୋଜି ଭାତ କରିକି ଖାଇବାକୁ ଦେଲା ଆଉ ଲୁଗାପଟା ସମସ୍ତଙ୍କୁ ବାଣ୍ଟି ଦେଲା ଆଉ।
ଆଲୋ, ସେମାନେ ହେଲେ ବଡ଼ ଲୋକ। ବଡ଼ ଘର ବଡ଼ ଗୁମର କଥା। ଧନୀ ଲୋକକୁ ଭୋକ ଯଦି ହେଉଥିବ, ସେ ଯଦି ବସିକି ମୁଢ଼ି ଖାଇବ, ଲୋକମାନେ କହିବେ ଯେ ସେ ମଜାରେ ଖାଉଛି, ସଉକରେ ଖାଉଛି। ଆଉ ଗରିବ ଲୋକ ଯଦି ବସିକି ମୁଢ଼ି ଖାଉଥିବ, ଲୋକମାନେ ଦେଖିଲେ କହିବେ ତା ଘରେ ଭାତ ନାହିଁ, ସେ ମୁଢ଼ି ଖାଇବନି ତ ଆଉ କ'ଣ ଖାଇବ?
ହଁ ମ, ଏଠି ବାପା ମରିଗଲା, ପୁଅ ନଣ୍ଡା ନ ହେଇକି ଶୁଦ୍ଧି ହେଇଗଲା। କେହି ନ ଦେଖିଲେ ବି ଜଗନ୍ନାଥ ଦେଖୁଛନ୍ତି।